ଦିନ ବିବାଦୀୟ ହେବାରେ ଲାଗିଛି ନିକଟରେ ମୁକ୍ତି ଲାଭ କରିଥିବା ସଞ୍ଜୟ ନାୟକଙ୍କ ପ୍ରଯୋଜିତ ଫିଲ୍ମ I love you two. କେହି କେହି ଏହାକୁ ଖୁବ୍ ଭଲ ଫିଲ୍ମ କହୁଥିବା ବେଳେ କେହି କେହି ଏହାକୁ ନେଇ ଏମିତି କଥା ସବୁ କହୁଛନ୍ତି, ଯାହା ଫିଲ୍ମ ସହ ଫିଲ୍ମ ନିର୍ମାତାଙ୍କୁ ବି ବିବାଦ ଘେରକୁ ଟାଣି ଆଣିଛି। ଏମିତିକି ଫିଲ୍ମ ଜଗତର ଅନେକ କଳାକାର ଏହାର ରିଭ୍ୟୁ ଦେବାକୁ ଫିଲ୍ମ ଦେଖିବାକୁ ଆସୁଥିବା ଦେଖାଯାଉଛି ଓ ଫିଲ୍ମ ଦେଖି ସାରିବା ପରେ ତାଙ୍କ ରିଭ୍ୟୁ ସୋସିଆଲ ମିଡିଆରେ ବେଶ୍ ଚର୍ଚ୍ଚା ସାଉଁଟୁଛି। ତେବେ ଓଲିଉଡରେ କଳାକାର ଓ ନିର୍ମାତାଙ୍କ ଭିତରେ କଳି ଏଇଟା ପ୍ରଥମ ନୁହେଁ। ପୂର୍ବରୁ ଅନେକ ଥର ଏମିତି ଅନେକ ଘଟଣା ଘଟିଛି। ତେବେ ନିକଟରେ ଦ୍ୱିତୀୟ ବିବାହ କରି ଚର୍ଚ୍ଚାରେ ଥିବା କଳାକାର ତଥା କଂଗ୍ରେସ ନେତା ମନୋଜ ମିଶ୍ର ଦ୍ୱିତୀୟ ପତ୍ନୀ ମମତା ନନ୍ଦଙ୍କୁ ନେଇ ପହଞ୍ଚିଥିଲେ I love you two film ଦେଖିବାକୁ ଭୁବନେଶ୍ୱରର ସିନେପଲିସରେ। ଅବଶ୍ୟ ସେ ଫିଲ୍ମ ଦେଖିବାକୁ ଆସିବେ ବୋଲି ପୂର୍ବରୁ ନିଜ ସୋସିଆଲ ମିଡିଆରେ ଭିଡିଓ ଜାରି କରି କହିଥିଲେ। ଫିଲ୍ମ ଦେଖି ବାହାରିବା ବେଳେ ସାମ୍ବାଦିକ ଭାଇମାନେ ଘେରି ଯାଇଥିଲେ ମନୋଜ ଓ ମମତାଙ୍କୁ, ଆଉ ପଚାରିଥିଲେ ସେଇ ସମାନ ପ୍ରଶ୍ନ, କେମିତି ଥିଲା ସଞ୍ଜୟ ନାୟକଙ୍କ I love you two film? ହେଲେ ମମତା କିଛି ଭିନ୍ନ ଅନ୍ଦାଜରେ କହିଥିଲେ, ଫିଲ୍ମ ଭଲ ନଥିଲା। ଆହୁରି ମଧ୍ୟ ସେ ପୂର୍ବର କିଛି ଅକୁହା କଥାକୁ କ୍ୟାମେରା ଓ ଗଣମାଧ୍ୟମ ଆଗରେ ବଖାଣିଥିଲେ। ପୂର୍ବରୁ ମମତାଙ୍କୁ ମନୋଜଙ୍କ ପ୍ରେମିକା ବୋଲି କେହି ଜାଣିନଥିବା ବେଳେ ସର୍ବପ୍ରଥମେ ସଞ୍ଜୟ ନାୟକ ହିଁ ଗଣମାଧ୍ୟମ ଆଗରେ ଜଣାଇଥିଲେ, ଯାହାର ଜବାବ ମମତା ଏମିତି ଭାବରେ ଦେଇଛନ୍ତି।
ସେ ନୂଆ ଏଣ୍ଟ୍ରି କରିଛନ୍ତି, ତ ମୁଁ ତାଙ୍କୁ କଂଗ୍ରାଚୁଲେସନ୍ସ ଜଣେଇବି ଫର୍ଷ୍ଟ। ଆଣ୍ଡ ସେକେଣ୍ଡ ଏଇଟା କହିବି କି ସେ ବହୁତ ପରିଶ୍ରମ କରିଛନ୍ତି, ଡେଫିନେଟଲି ମାନେ ଫିଜିକାଲ୍ ଲେବର୍ ବହୁତ କରିଛନ୍ତି। ବଟ୍ ଫିଲ୍ମ ମୋତେ ଭଲ ଲାଗିଲାନି। ଯେଉଁ ହିସାବରେ କହୁଥିଲେ, ଯିଏକି ମୋ ନାଁ ନେଇକି, ମାନେ ମୋ ନାଁ ନ ନେଇକି ଗର୍ଲଫ୍ରେଣ୍ଡ ବୋଲି କହୁଥିଲେ, ତାଙ୍କୁ ମୁଁ ଖାଲି ଏତିକି ଆପଣମାନଙ୍କ ମାଧ୍ୟମରେ ମେସେଜ୍ ଦେବାକୁ ଚାହିଁବି, ଆଜ୍ଞା, ମୁଁ ଏବେ ୱାଇଫ୍ ହେଇଯାଇଛି। ଆଣ୍ଡ ଆଉ ଗୋଟେ କଥା ହେଉଛି, ଯେଉଁ କହିନଥିଲେ ଗର୍ଲଫ୍ରେଣ୍ଡ ମୋତେ ପଚାରିଲା ବାଇଟ୍ ଦିଅ ବୋଲି କହିଲା, ସେଇଥିପାଇଁ ମୁଁ ବାଇଟ୍ ଦେଇଥିଲି। ସରି ଆଜ୍ଞା, ଆଜି ପୁରା ଓଡ଼ିଶାବାସୀ ଜାଣିବା ଦରକାର ଯେ ମୁଁ ତାଙ୍କୁ ପଚାରି ନଥିଲି। ଆଣ୍ଡ ସେ ଫିଲ୍ମଟା ବହୁତ ଭଲ ଥିଲା ଆଣ୍ଡ ସେଇ ହିସାବରେ ମୁଁ ୟଙ୍ଗ ଜେନେରେସନ୍ଠୁ ବାଇଟ୍ ଚାହୁଁଥିଲି, ସେଇଥିପାଇଁ ମୁଁ ତାଙ୍କ ପୁଅକୁ ପଚାରୁଥିଲି। ବଟ୍ ସିଏ ତାଙ୍କ ପୁଅକୁ ହଟେଇ ଦେଇକି କହିଲେ, "ନା ନା ନା ନା, ତୁ ମୋର ବାଇଟ୍ ନେ, ମୋର ବାଇଟ୍ ନେ, ତାକୁ କାହିଁ ମଝିରେ ଫସଉଛୁ?" ମୁଁ ସେ ଫିଲ୍ମର କ୍ରିଏଟିଭ୍ ଟିମ୍ରେ ଥିଲି, ତ ମୁଁ ଚାହୁଁଥିଲି କି ମୋ ଫିଲ୍ମର ପ୍ରମୋସନ୍ ହଉ। ତ ମୁଁ ମୋର ମୋବାଇଲ କ୍ୟାମେରା, ଆଜିକାଲି ସୋସିଆଲ ମିଡ଼ିଆ ତ ବହୁତ ହି ଆଗରେ ନା, ତ ସେଥିପାଇଁ ମୁଁ ଚାହୁଁଥିଲି କି ମୋ କ୍ୟାମେରା ଧରିକି ତାର, ମାନେ ତାଙ୍କ ପୁଅଙ୍କର ବାଇଟ୍ ନେବାକୁ ଚାହୁଁଥିଲି। ତ ସିଏ ମଝିରେ ଆସିକି ଏଇଭଳିଆ କରିଥିଲେ।
ଭୁବନେଶ୍ୱରରୁ ସୀମା ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।